ସକାଳୁ ସକାଳୁ ଆସିକି ପହଞ୍ଚିଗଲା ଅଷ୍ଟମୀ ଭାର ନେଇକି ତା ଭାଣିଜୀ ପାଇଁ।
ପ୍ରବଳ ଦୋକାନ। ଦୋଳି ଫୋଳି ସବୁ ପଡିଛି। ସବୁ ସବୁ। ହଁ, ଆଉ ମ୍ୟାନେଜମେଣ୍ଟ କିଏ କରୁଛି?
ଅଷ୍ଟମୀ ଭାର ନେଇକି ଆଇଛି।
ମଥୁରା କେକ୍ 100ଟା ଖଣ୍ଡେ କରୁଛି।
ଆଇଛି ନା ଖାଲି କରିବି ସବୁ।
ମ୍ୟାନେଜମେଣ୍ଟ ଏଇନା କାହା ହାତରେ?
ଥୁଆ ହେଇଛି ସବୁ। କାଲି ଯିବ ଭୁବନେଶ୍ୱର ଛବି ଘରକୁ, ଆଜି ଖୋର୍ଦ୍ଧା ଆସିଛି ଆମ ଘରକୁ।
ସରପଞ୍ଚ।
ଆଗ ବଡ଼ ତାପରେ ସାନ। ଏଠି ଥୁଆ ହେଇଛି ଅଷ୍ଟମୀ ଜିନିଷ, ଖାଲି ହେଇନି, ଖାଲି ହବ।
ଯୋଉ ମଥୁରା କେକ୍ ଦୋକାନ, ଯୋଉ ଚାଉମିନ ଚାଟ ଦୋକାନ
ଯାଉଛି ଖାଲି କରିବି ରହିଯା। ମୁଁ କରିବି
ଚଣ୍ଡୀର ସବୁ
ଯୋଉ ମଣି
ନା
ଅଷ୍ଟମୀ ଜିନିଷ ଆସିଛି।
ପାରିବେନି।
ମୁଁ କରିବି।
ଲୁହା ଲକଡ଼ି ଦୋକାନ ସବୁ ଦୁନିଆ, ଯୋଉ କୋଉ ଦୋକାନ କଣ କିଛି ହଉନଥିଲା, ଏବେ ବଡ଼ ନାହିଁ।
ନଡ଼ିଆ ଆମର ଖାଲି କରୁଛି। ଏତକ ଆସିଛି ମିକ୍ସଚର, ବିସ୍କୁଟ,
ମିକ୍ସଚର, ବିସ୍କୁଟ, ସ୍ନାକ୍ସ ସବୁ ହେଇଛି।
ଲୋକ ରାତି 12ଟା ଯାଏଁ ଫୁଲ ଜାମ୍।
ମିଠା।
ମିଠା,
ଝିଅର କସ୍ମେଟିକ୍ସ ସବୁ।
ଆଉ ଲେଡିଜ କିଛି ବାଟ ଯାଏ ବୁଲୁଛନ୍ତି, ଆଉ ପୁରୁଣା ଲୋକ କିଏ ଦେଖାଯାଉଛି?
ଝିଅର କସ୍ମେଟିକ୍ସ।
ପୁରୁଣା ଲୋକ କିଏ ଦେଖାଯାଉଛି?
ନଡ଼ିଆ,
ନଡ଼ିଆ,
ଇଚ୍ଛା ତ ସାଙ୍ଗ ଦେଖାଯାଉଛି।
ଚୁଡ଼ା,
କଞ୍ଚା ଚୁଡ଼ା,
ଦୋକାନ ତ ନୂଆ ନୂଆ ଟୋକା ଉତୁରି ଗଲେଣି, ସେଟା ତ ଜବର ଜବର ଦେଖାଯାଉଛି ନା ଆଉ।
ବିରି,
ବିରି, ଚାଉଳ।
ଚାଉଳ।
ଏ ତ ଅଷ୍ଟମୀର ଆଉ।
ଅଷ୍ଟମୀ ତ ଜିନିଷ ଆସିଗଲା ଆଉ। ଆପଣମାନଙ୍କର ସବୁ ଅଷ୍ଟମୀ ଭାର ଆସିଗଲା ନା ନାଇଁ? ବ୍ୟାଗଟା ନବ ବୋଧେ।
ହୁଁ, ଆମର ଅଷ୍ଟମୀ ଭାର ଆସିଗଲା।
ଝିଅର କସ୍ମେଟିକ୍ ସବୁ ଆଇଛି, ଝିଅମାନଙ୍କର ତ ବଢ଼ିଆ ଆଉ।
ପଇସା କେହି ଆସିନାହାନ୍ତି ତୋର?
ନା ନା, ଅଳତା, ନେଲପଲିସ୍, ଚୁଡ଼ି, ସାବୁନ, ତେଲ।
କାଲି ଆସିବେ ବୋଧେ। ଏ ବାପା ଆସିବେ ଟୋକା ତ ନଥିବ।
ଏଟା ଝିଅର ସବୁ ଆଇଛି।
ଆମ ପୁଅର ପୁଣି ଆସିବ ଅଷ୍ଟମୀ।
ଝିଅମାନଙ୍କର ଚୁଡ଼ି, ଅଳତା, ସିନ୍ଦୁର, ପୁଅମାନଙ୍କର
ପଦୁ ତ ଆସିବ ବୋଧେ? ପଡିବ। ପଦୁ ଆସିବ ବୋଧେ?
ପୁଅର ଆସିବ।
ପୁଅର ଆସିବ ବଡି ଲୋସନ, ସେଣ୍ଟ ଏଗୁଡ଼ା ସବୁ।
ପଦୁ ଆସିବନି କି?
ନ କହିକି ମା ବାପ ଝିଅ ଯାକ ଆସିଛ। ହଁ, ମୁଁ ଏ ସେପଟକୁ ପୂଜା ଆସିଲେ ତ ଡାକିଦେଲେ। ମୁଁ ସେ କାହିଁକି ଖାଇବନି?
ଆମେ ଚାଲିଲୁ। ଆଉ ପଳେଇବ, ବହୁତ କାମ ଅଛି। ସୁନି ଘର ଯିବୁ ସେଠି?
ସୋନି ଘରକୁ ଯାଇନ?
ସୁନି ଘର ନା, ସୁନି ଘର ଯୋଉ ବେଲ ଗଛା।
ମାଉସୀ ବି ନଥିବେ। ତାଙ୍କ ଘରେ ତ ତାଲା
ଆମ ଝିଅ କ'ଣ ସେମିତି ଯିବ?
ହଁ,
ପଡ଼ିଥିବ ବୋଧେ। ତାଙ୍କ ଘରେ ବି କାଇଁ ତାଲା ପଡ଼ିଲା ଭଳିଆ ଲାଗୁଛି, କାହିଁକିନା ମାଉସୀ ଆସିବେ କେତେଟାରେ ସକାଳେ କଥା ହେଇଥିଲେ ଭୁବନେଶ୍ୱର।
ଆଉ ତାହେଲେ ପଚାରୁଥିଲି ସୁନିର।
ରହିଥିବ।
ଏଇ ତୁ ରହିଯା।
ନହେଲେ ମୁଁ ଏଇଠି ଦେଇଦେଇକି ପଳେଇବି ନା।
ନାଇଁ, ଏଠିକି ନାଇଁ ନାଇଁ, ତା
ନାଇଁ, ଆସିଯିବ 12ଟାରେ, 8ଟାରୁ 12ଟା।
ସେଇଦିନ ପଚାର।
କାଲି ଜଟଣୀରୁ ଆସିଥିଲା ଅଷ୍ଟମୀ ଭାର, ଆଜି ଚନ୍ଦକାରୁ ଆସିଛି ଅଷ୍ଟମୀ ଭାର।
ହଉ, ଘରେ ଅଛୁ ଟି?
ଆମ ପୁଅର ଝିଅର ଅଷ୍ଟମୀ ଆସିଗଲା।
ହଉ ହଉ।
କାଲି ଝିଅର ଆସିଥିଲା, ଆଜି ପୁଅର ଆସିଗଲା।
କଣଟା?
ଅଷ୍ଟମୀ ନେଇକି ଆସିଛନ୍ତି।
ମୁଁ ଏବେ ଏଇ ତ ଏଇଠି ଦେଲି ନା, ଏଇଠୁ ଏଇନା ବାହାରିବି, ତମ ଘରଠି ଦେଇକି ପଳେଇବି ଆଉ।
ନାନୀ ନାନୀ ଭାଇ ପଳେଇଲେ ଆମର ଭୁବନେଶ୍ୱର, ଇଏ ଆଇଛନ୍ତି ବାବୁ।
ହଁ, ଏଇନା ଆସିଲି ବା।
ମୋ ଝିଅଟା ଆସିଲା, ଖାଇଲାନି।
ଆ ଖାଇବା ଏ ରହ।
ତୁ ରହିଯା ପଦବୀ, ରହିଯା।
ମୋର ଏଇନା ଅଛି ଗୋଟେ
ନା, ମୁଁ ନେଇକି ଛାଡ଼ିଦେବି,
ହଁ,
ବହୁତ କାମ
ଜାଗାକୁ ଇଏ କରିବା।
ମୁଁ ନେଇକି ଛାଡ଼ିଦେବି।
ତୁ ଚାଲ,
ଅଛି। ମୁଁ
ନାଇଁ,
ଆମେ
ଦେଖୁଛୁ ଦେଖୁଛୁ
ଆମର ଏବେ
ସେପଟକୁ ଯିବୁ।
ଦେଖୁଛୁ।
ସୋମବାର ଭିତରେ ଇଏ ଅଛି।
ସେ ରହିଯାଉ, ସେପଟକୁ ମୋ ସାଙ୍ଗେ ଯିବ ଆଉ
ତାକୁ ପଚାରୁନ, ସେ ଟିଉସନ ଫିଉସନ ତାର ଅଛି, ତାର ବନ୍ଦ କରିନି।
ନାଇଁ, ମୋର ଏବେ ଯିବାର ଅଛି ସାଇନ୍ସ ପାର୍କ ହେରିକା ଆମର
ହଁ, ହଉ ହଉ, ଚାଲ।
ହଁ ହଁ, ବଡ଼ ପିଲା ସବୁ ହେଇଗଲାଣି ତ, ପାଇବୁତି ଭଳିଆ କଥା କହୁଛି।
ସ୍କୁଲରେ ବି।
ପୁଅ ଥଣ୍ଡା ଦେଲ, ମୁଁ ମିଠା ଗରମ କରେ। କଦଳୀ, ବୋଉଲୋ କେତେ କ'ଣ ଆଣିଛି, ମିଠା, ବିସ୍କୁଟ। ଏରେ ପୁଅ, ନଡ଼ିଆ, ବିରି, ଚାଉଳ। ପୁଅ, ତମ ଗାଁରେ ଇଏ ନଥିଲା ଯୋଉ କ'ଣ ହଳଦୀ ପତ୍ର?
କହିଲନି।
ଏହେ, ମିକ୍ସଚର ଆମ କ'ଣ ଆସି ପୁଣି ଦୁଇଟା ବ୍ୟାଗ୍ ଏଥିରେ।
ଯାଉନି ଅଫର। ଏଇଟା ସୁନିର ଦେଇ।
ଏଇଟା ସୁନିର ନା?
ହୁଁ।
ହଁ, ଏଇଟା ଆମର, ଏଇଟା ସୋନିର।
ହଁ ହଁ।
ଦୁଇଟା ଆସିଛି। ସୋନିର ଆମର ପିୟୁଷ ହବ ଅଷ୍ଟମୀ। ଭାର ନେଇକି ଆଇଲା, ଗଲା।
ଦେ ଦେ ଦେ।
ପଇସା ମୋ ପୁଅର ଅଷ୍ଟମୀ ପଇସା ଏଇଟା।
ହଁ,
ଇଏ ଆମର ଆସିଲା, କିଛି ଖାଇଲାନି ଚୁକୁଟି।
ଆଉ କଣ ଖାଇବ? ଖାଇଲା ଗଲା।
ନା, ରୋଷେଇ କରିକି ଆଜି ଯାହା ଥିଲା ଆମେ ରେଡିମେଡ କିଣିକି ଆଣିକି ଦେଲୁ।
ହଁ,
ଆଉ ତାର ବା ପସନ୍ଦ ସେଗୁଡା, ତା ପସନ୍ଦ ବି ହେଇଗଲା।
ଆସିବୁ ବାପି କାଲି।
ଆଜ୍ଞା।
ଛୁଟିରେ କେତେବେଳେ ଆସ।
ଛୁଟିରେ ଦେଖିବା ଆଉ ସମୟ ତ
ବାପା ହେରିକା ସମସ୍ତେ ମିଶିକି ଆସନ୍ତୁ।
ଇଏ କଣ କି ଗାଡି ଯୋଉ ହେଲାନି କି, ଏଇନା କୁଆଡେ ସମୟ ନାହିଁ, କୋଉ ଆଡେ ବି ନାହିଁ।
ହଁ, ଓହୋ, ଏଇନା ସୋନି ହଟି ଯିବୁ, ସୋନି ହଟି।
ହଁ, ସେଠୁ ଭାବୁଥିଲି ପଳେଇବି ସିଆଡୁ ଗଲେ ପୁଣି ବେଲ ଗଛା।
ବେଲଗଛା କଣ ହେଇଯିବ
ନାଇଁ, ସିଏ ଯିବନି। ଘରଠୁ ମୁଁ ଏକୁଟିଆ ତାକୁ ଛାଡ଼ିଦେବି, ମୁଁ ଯିବି।
ଏବେ 5T ଆଉ ଇଲେକ୍ସନ ଆଉ 2 ମାସ ପରେ ଭଲ ହେଲା,
ନା?
ଏଇନା କେତେ କଣ କରିଦେବେ,
ମୁଣ୍ଡରେ ବସେଇ ଦେଲେ କି ଦରକାର ପଇଲା।
ପିଲାଙ୍କୁ ସବୁ ଏଇନା ବହୁତ ଇଏ କରୁଛନ୍ତି କଲେଜ ପିଲାଙ୍କୁ।
ଏଇନା କେତେ କଣ କରିଦେବେ।
ମୁଁ କହିଲି ଝିଅ ସେଇ
ମାମୁଁ, ଏଇଟା ନିକେଲିଂ କରିଦେଲନି।
ଏଇଟା ଗାଡି ଏଇ ଯୋଉ ଆଉ ବର୍ଷେ ଗଲେ ଇଏ ହବ, ଫିଟନେସ୍
ହଁ,
ହାତରୁ ପୁଅ ଛାଡ଼ିବନି କିରେ,
ହବ।
15 ବର୍ଷ ହେଇଯିବ କି ଗାଡି? ଗାଡି କଣ 15 ବର୍ଷ ହେଇଯିବ କି?
ତେଲ ମାରିବାକୁ ଛାଡ଼ିବ।
ହଁ, ଗାଡି ନାଇଁ।
ଏଇ ଗ୍ଲାମର ମଡେଲ ପରେ ତ ସବୁ ବର୍ବାଦ କରିଦେଲା ଆଉ ଯେତେ ଗ୍ଲାମର ବାହାର କଲା ଆଉ।
ଏଇଟା କିନ୍ତୁ ଭଲ ପଇଲା।
ତାର ଜଗାଇର ବି ଭଲ ଚାଲିଛି, ନିକୁଆର ବି ଭଲ ଚାଲିଛି।
ଏଗୁରା ଭଲ ପଇଲା।
ହଁ।
ନିକୁର ତ।